ଗରମରୁ ତ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆମ କ୍ୟାମେରା ପର୍ସନ ରମାକାନ୍ତ ଆପଣ ଭିଜୁଆଲ ଦେଉଛନ୍ତି। ଏ ହେଉଛି ପୁରୀଘାଟ ଅଞ୍ଚଳର ଦୃଶ୍ୟ। ଦେଖିପାରୁଥିବେ, ଏବେ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଇଛି। ପ୍ରାୟ ଅଧଘଣ୍ଟା ପୂର୍ବରୁ ହିଁ ବର୍ଷା ଆରମ୍ଭ ହୋଇଥିଲା କଟକ ସହରରେ। ତାପରେ ଗୋଟେ ଘଣ୍ଟା ଧରି, ଅର୍ଥାତ୍ 2:30ରୁ 3ଟା ବେଳକୁ ପ୍ରବଳ ଜୋରରେ ପବନ ବୋହିଥିଲା। ପବନ ବୋହିବା ପରେ ଏବେ ବର୍ଷା ଲାଗି ରହିଛି। ଦେଖିପାରୁଥିବେ କିଭଳି ଭାବେ କଟକ ସହର ଏବେ ପୁରା ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେବା ସ୍ଥିତି ଉପରେ ପହଞ୍ଚିଲାଣି। ତେବେ ଆପଣ ଜାଣିଥିବେ, କଟକ ସହରରେ କିଛି ବର୍ଷା ହେଲା ମାନେ କିଛିଟା ଜାଗାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ। ସେ ତଳିଆ ଅଞ୍ଚଳ କଥା କହିବା ବା ନାଳ ନର୍ଦ୍ଦମା କଥା କହିବା, ସମ୍ପୂର୍ଣ୍ଣ ରୂପେ ପାଣିରେ ଭର୍ତ୍ତି ହୋଇଯାଏ ଆଉ ରାସ୍ତାରେ ହିଁ ପାଣିର ଲହଡ଼ି ଜମେ। ତେବେ ଆପଣ ଦେଖିପାରୁଥିବେ, ପୁରୀଘାଟ ଅଞ୍ଚଳରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ବର୍ଷାରେ ଯେହେତୁ ରହିଛି, ଲୋକମାନେ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଯାତ୍ରୀମାନେ କଟକକୁ ଦୂର ଦୂରାନ୍ତକୁ ଆସିଥାନ୍ତି, ହାଇକୋର୍ଟ କଥା କହିବା ବା ବାଦାମବାଡ଼ି କଥା କହିବା, ସେମାନେ ସବୁ ନିଜ ଘର ମୁହାଁ ହେଉଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି ଅଛନ୍ତି, ସହରବାସୀ ଅଛନ୍ତି। କ'ଣ କହିବେ, ଦୀର୍ଘ ଦିନ ପରେ ଆଶ୍ୱସ୍ତି ମିଳିଲା? ଯେଉଁ ଗରମ ହେଉଥିଲା, ଗରମରୁ ଆଶ୍ୱସ୍ତି ମିଳିଲା। 3 ଦିନ ହେଲା ପବନ ହେଉଥାଏ କିନ୍ତୁ ବର୍ଷା ହେଉନଥାଏ କଟକ ସହରରେ, କିନ୍ତୁ ଆଜି ଯାହା ହଉ ଫାଇନାଲି ବର୍ଷା ହେଇଛି। କେମିତି ଦେଖୁଛନ୍ତି?
ବହୁତ ଆଶ୍ୱସ୍ତି ଅନୁଭବ କରୁଅଛି। ବିଗତ 3 ଦିନ ହେଲାଣି ପ୍ରବଳ ଖରାକୁ ଝାଞ୍ଜି ପବନରେ ବହୁତ କିଛି ଗରମ ଗୁଳୁଗୁଳି ହେଉଥିଲା, ଯେଉଁଟାକି ଆଜି ନେଇକି ଆଶ୍ୱସ୍ତି କଟକବାସୀଙ୍କୁ ନେଇକି ବହୁତ ଶାନ୍ତ ଅନୁଭବ କରୁଅଛି। ଆଉ ତା ସହିତ ଧରାପୃଷ୍ଠକୁ ନେଇକି ଏକ ଶାନ୍ତ ପରିବେଶ ମିଳିଲା। ତା ସହିତ
କୋଉଠୁ ଆସିଥିଲେ?
ମୁଁ ଆସିଥିଲି କୋରାପୁଟରୁ।
ଯିବେ କେମିତି, ଏବେ ତ ବର୍ଷା ହେଉଛି?
ମୁଁ ଯିବି, ବର୍ଷା ଛାଡ଼ିଲା ପରେ ମୁଁ ବସ୍ ଧରି ଯିବି। ଆଉ
ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା, ଦୀର୍ଘ ଦିନ ପରେ କଟକ ସହରରେ ଏମିତି ବର୍ଷା ଦେଖିବାକୁ ମିଳିଛି, କେମିତି ଦେଖୁଛନ୍ତି?
ଏ 2-3 ଦିନ ତ ଜୋର ଗୁଳୁଗୁଳି ହେଉଥିଲା, ଖରା ହେଉଥିଲା, ମାନେ ବାହାରି ହେଉନଥିଲା। କିନ୍ତୁ ଆଜି ଟିକେ ଆଶ୍ୱସ୍ତି ଲାଗୁଛି ଆଉ ଟିକେ ଭଲ ଲାଗୁଛି। ତାପରେ ଦ୍ୱିତୀୟତଃ ହେଲା କ'ଣ, ବର୍ଷା ହେବା ଦ୍ୱାରା ଟିକେ ଲୋକଙ୍କର ଯିବା ଆସିବା ଟିକେ, ନହେଲେ ଆଗରୁ ତ ବହୁତ ରାସ୍ତାଘାଟ ଶୂନ୍ୟ ହେଉଥିଲା ନା, ଏବେ ଆଜି ଟିକେ ଭଲ ଲାଗୁଛି। ଆଉ ମୁଁ ବର୍ତ୍ତମାନ ଭୁବନେଶ୍ୱର ଆସିଥିଲି।
କୋଉଠୁ ଆସିଥିଲେ?
ଭୁବନେଶ୍ୱର ଯିବି କି ବର୍ଷା ଛାଡ଼ିଗଲା ପରେ ଯିବି। ଆଉ
ନିହାତି ପୂଜା ପ୍ରତିକ୍ରିୟା ଶୁଣୁଥିଲେ, କିଏ କୋରାପୁଟରୁ ଆସିଛି ତ କିଏ ଭୁବନେଶ୍ୱରରୁ ଆସିଛି। ଯେହେତୁ କଟକ ସହରରେ ଯେହେତୁ ହାଇକୋର୍ଟ ରହିଛି ବା ବସଷ୍ଟାଣ୍ଡ ରହିଛି ବା ଏସ୍ସିବି ମେଡ଼ିକାଲ ରହିଛି, ଦୂର ଦୂରାନ୍ତରୁ ଯାତ୍ରୀମାନେ ବି ଆସିଥାନ୍ତି। ତେବେ ଗୋଟେ ସ୍ଥାନରେ ସମସ୍ତେ ଅଟକିକି ଅଛନ୍ତି। ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ସମୟ ଧରିକି କଟକରେ ତୁହା ତୁହା ବର୍ଷା ଲାଗି ରହିଛି। ବର୍ଷା ମଧ୍ୟ କମିବା ବି ନାଁ ବି ଧରୁନାହିଁ। ଯଦି ଏଭଳି ବର୍ଷା ହୁଏ ତ କଟକ ସହର ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ବୋଲି ଯାହା ଆଶଙ୍କା ରହିଛି। ତେବେ କଟକ ସହରର ଯେଉଁ ପଟାପୋଲ କଥା କହିବା, ମେରିଆ ବଜାର କଥା କହିବା, କାଜିପାଟଣା କଥା କହିବା, ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳ ଏବେ ପର୍ଯ୍ୟନ୍ତ ଜଳମଗ୍ନ ହୋଇସାରିବ ବୋଲି ଯାହା ଆମକୁ ଆଶଙ୍କା କରାଯାଉଛି। ଏଭଳି ବର୍ଷା କଟକ ସହର ଯଦି ଲାଗି ରହେ, ତେବେ ଆଗକୁ ଜଳମଗ୍ନ ସମସ୍ୟା ସୃଷ୍ଟି ହୋଇପାରେ। ପ୍ରଥମତଃ ଯେତେବେଳେ ଅଧଘଣ୍ଟା 45 ମିନିଟ୍ ପୂର୍ବ କଥା ଯଦି ମୁଁ କହିବା, ଯେତେବେଳେ ପବନ ହେଉଥିଲା, ସେତେବେଳେ ପବନ ସହିତ ଘଡ଼ଘଡ଼ିରେ ମଧ୍ୟ ଆମକୁ ଶୁଭିବାକୁ ମିଳିଥିଲା, ଘଡ଼ଘଡ଼ି ସହିତ ବିଜୁଳି ମଧ୍ୟ ଦେଖିବାକୁ ମିଳିଥିଲା। ତାପରେ ହିଁ ବର୍ଷା ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ବର୍ଷାର ପରିମାଣ ମାନେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଆମେ ଯେତେବେଳେ ଅଧଘଣ୍ଟା ତଳ କଥା ଯଦି କହିବା, ଅଧଘଣ୍ଟା ପରେ ପୂର୍ବରୁ ଯାହା ଥିଲା ସ୍ଥିତି, ଏବେ ସ୍ଥିତିରେ ଆହୁରି ଆଗକୁ ବଢ଼ିଛି। ତେବେ ଆହୁରି କଟକ ସହରରେ ବର୍ଷା ପରିମାଣ ବି ମଧ୍ୟ ବଢ଼ିଛି। ଆପଣ ଦେଖିପାରୁଥିବେ, ପୁରୀଘାଟ ଅଞ୍ଚଳ କଥା ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ଷାର ସ୍ଥିତି ରହିଛି। ଲୋକମାନେ ନାଇଁ ନଥିବା ହଇରାଣ ହେଉଛନ୍ତି। ଯେଉଁ ଯେଉଁ ସ୍ଥାନରେ ଯେଉଁମାନେ ଅଟକିକି ରହିଯାଇଛନ୍ତି ତ ସେମାନେ ରହିଯାଇଛନ୍ତି, ଆଉ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ଆଶ୍ରୟ ଜାଗାରେ ମଧ୍ୟ ରହୁଛନ୍ତି। ଯେଭଳି ଭାବେ ବର୍ଷାର ପରିମାଣ ଦିନ ମାନେ ଘଣ୍ଟା ଘଣ୍ଟା ବା ସମୟ ବାଇ ସମୟ ପାଇଁ ବଢ଼ି ବଢ଼ି ଚାଲିଛି, ସମସ୍ତ ମନରେ ଟିକେ ମନରେ ଡର ବି ମଧ୍ୟ ରହୁଛି। ଯେତେବେଳେ ବିଜୁଳି ଘଡ଼ଘଡ଼ି କଥା ଯଦି କହିବା, ବିଜୁଳି ଘଡ଼ଘଡ଼ି ସମୟରେ ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣା ମଧ୍ୟ ଘଟିଥାଇପାରେ। ତେବେ ତାକୁ ବର୍ତ୍ତି କରିବା ପାଇଁ ସମସ୍ତେ ବିପଦଜନକ ଅବସ୍ଥାରେ ନ ରହିକି କେବଳ ଆଶ୍ରୟସ୍ଥଳକୁ ଆସିବେ, ସେ ନେଇ ମଧ୍ୟ ସମସ୍ତଙ୍କର ମଧ୍ୟରେ ଢେର ଚିନ୍ତା ରହିଛି। ତେବେ କଟକ ସହରର କଥା ଯଦି କହିବା, ପୁରୀଘାଟ ଅଞ୍ଚଳ, ମେରିଆ ବଜାର, ପଟାପୋଲ ଅଞ୍ଚଳ, ଏ ସମସ୍ତ ଅଞ୍ଚଳରେ ଏବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଉ ଯଦି ବି ଆଗକୁ ବି ବର୍ଷା ଏଭଳି ଲାଗି ରହେ, ତେବେ ଆମେ ଯଦି କହିପାରିବା ଜଳମଗ୍ନ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେବେ ସିଏମ୍ସି ପକ୍ଷରୁ ମଧ୍ୟ ଯାହା ବ୍ୟବସ୍ଥା କରାଯାଇଛି।